ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର। ଦେଉଳି ପାହାଡ଼ ପାଦଦେଶ ଓ ବ୍ରାହ୍ମଣୀ ନଦୀ ତଟରେ ପୂଜା ପାଉଛନ୍ତି ଗୋକର୍ଣ୍ଣେଶ୍ୱର ମହାଦେବ। ଏହି ପୀଠର ରହିଛି ଅନେକ ମାହାତ୍ମ୍ୟ। ତୃତୀୟ ପାଣ୍ଡବ ଅର୍ଜୁନ ସାପରୁ ମୁକ୍ତି ପାଇବା ପାଇଁ ଏହି ପୀଠରେ ଯଜ୍ଞର ଆୟୋଜନ ହୋଇଥିଲା ଆଉ ଗୋକର୍ଣ୍ଣେଶ୍ୱରଙ୍କୁ ପୂଜା କରିଥିଲେ।
ଭକ୍ତି ଓ ବିଶ୍ୱାସର ପ୍ରସିଦ୍ଧ ଶୈବପୀଠ ହେଉଛି ଗୋକର୍ଣ୍ଣେଶ୍ୱର। ଏହା ଯେତିକି ଆକର୍ଷଣୀୟ, ଏହାର କିମ୍ବଦନ୍ତୀ ମଧ୍ୟ ସେତିକି ପ୍ରାଚୀନ। ପ୍ରାକୃତିକ ପରିବେଶ ମଧ୍ୟରେ ଦେଉଳି ପାହାଡ଼ ଓ ବ୍ରାହ୍ମଣୀ ନଦୀ ତଟରେ ବିରାଜମାନ ପ୍ରଭୁ ଗୋକର୍ଣ୍ଣେଶ୍ୱର। ବାବା ଗୋକର୍ଣ୍ଣେଶ୍ୱରଙ୍କର ମହିମା ଅପାର। ଆଜି ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରାବଣୀ ଶୈବପୀଠରେ ଏହି ପୀଠର ବିଶେଷତ୍ୱ ସମ୍ପର୍କରେ।
ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର। ଜାରକା ବଜାରଠାରୁ ମାତ୍ର 2 କିଲୋମିଟର ଦୂର 16 ନମ୍ବର ଜାତୀୟ ରାଜପଥ ବାମ ପାର୍ଶ୍ୱର ବ୍ରାହ୍ମଣୀ ନଦୀ ତଟରେ ଅବସ୍ଥିତ ଏହି ପ୍ରାଚୀନ ମନ୍ଦିର। ଏହି ମନ୍ଦିରର ପ୍ରାଚୀନତା ସମ୍ପର୍କରେ ସଠିକ୍ ଐତିହାସିକ ତଥ୍ୟ ନଥିଲେ ମଧ୍ୟ ଏହା ଗଙ୍ଗବଂଶ ବା ଭୌମକର ବଂଶ ଶାସନ ସମୟରେ ନିର୍ମାଣ ହୋଇଥିବା ଚର୍ଚ୍ଚା ହେଉଛି। କେହି କେହି ରାଜା ଯଯାତି କେଶରୀଙ୍କ ଶାସନ କାଳରେ ଏହି ମନ୍ଦିର ନିର୍ମାଣ ହୋଇଥିବା ମତ ଦିଅନ୍ତି। ଏହି ମନ୍ଦିର ସମ୍ପର୍କରେ ବ୍ରହ୍ମ ବୈବର୍ତ୍ତ୍ୟ ପୁରାଣ ଓ ସାରଳା ମହାଭାରତରେ ଉଲ୍ଲେଖ ରହିଛି। ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ପିତୃଶ୍ରାଦ୍ଧ ପାଇଁ ଗଣ୍ଡା ମାଂସ ଅନ୍ୱେଷଣରେ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ ଅର୍ଜୁନ। ଗଣ୍ଡା ବଦଳରେ ଏକ ଗାଈ ଦେହରେ ବାଜିଥିଲା ଅର୍ଜୁନଙ୍କ ତୀର। ଫଳରେ ଗୋମାତାଙ୍କ କର୍ଣ୍ଣ ଏଠାରେ ଛିଡ଼ି ପଡ଼ିଥିଲା। ଗୋହତ୍ୟା ଯୋଗୁଁ ଅଭିଶାପ ପାଇଥିଲେ ଅର୍ଜୁନ। ସାପରୁ ମୁକ୍ତି ପାଇବା ପାଇଁ ଏହି ପୀଠରେ ଯଜ୍ଞର ଆୟୋଜନ ହୋଇଥିଲା। ଯଜ୍ଞ କୁଣ୍ଡର ନାଁ ଗୋକର୍ଣ୍ଣିକା ରଖାଯାଇଥିଲା। ପୂଜାର୍ଚ୍ଚନା କରି ଅର୍ଜୁନ ସାପରୁ ମୁକ୍ତ ହୋଇଥିଲେ। ସେହିଦିନଠାରୁ ଗୋକର୍ଣ୍ଣେଶ୍ୱର ନାମରେ ଏଠାରେ ପୂଜା ପାଇ ଆସୁଛନ୍ତି ଦେବଦେବ ମହାଦେବ। ଏଠାରେ ମହାପ୍ରଭୁଙ୍କ ଗୋରୁ କାନ ସଦୃଶ ଶିବଲିଙ୍ଗକୁ ପୂଜା କରାଯାଏ।
ଯେତେବେଳେ ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ଏଇ ଦେଉଳି ପାହାଡ଼କୁ ଥିଲା, ସେତେବେଳେ ସମୟରେ ପାଣ୍ଡବମାନେ ମାତା କୁନ୍ତିକି ଧରି ଏ ଦେଉଳି ପର୍ବତରେ ଆସିକି ଅଜ୍ଞାତ ବନବାସରେ ରହିଥିଲେ। ସେହି ସମୟରେ ତାଙ୍କର ପିତୃଶ୍ରାଦ୍ଧ କରିବା ନିମନ୍ତେ ମୃଗମାଂସ ଲୋଡ଼ା ପଡ଼ିଥିଲା। ଅର୍ଜୁନ ଯେତେବେଳେ ମୃଗମାଂସ ଲୋଡ଼ିବାକୁ ଯାଇଛନ୍ତି, ଶରବିଧ କରିଛନ୍ତି, ସେ ଶରବଧରେ ବଉଳା ଗାଈ ବଧ ହୋଇଥିଲା। ଭଗବାନ ବିଷ୍ଣୁଙ୍କୁ ଅର୍ଜୁନ ପଚାରିଲେ, ମୁଁ ଏ ପାପର ଖଣ୍ଡନ ଅଧିକାରୀ କିଭଳି ହେବି? ଭଗବାନ ବିଷ୍ଣୁ ଅର୍ଜୁନକୁ କହିଲେ, ତୁମେ ପୂର୍ଣ୍ଣତୟା ବ୍ରାହ୍ମଣୀ ନଦୀରେ ଜଳ ଆଣି ମହାରୁଦ୍ରାଭିଷେକ କର। ଅର୍ଜୁନ ଏହି ଜାଗାରେ ଗୋକର୍ଣ୍ଣିକା କୁଣ୍ଡ ତିଆରି କରିଥିଲେ। ଗୋରୁ କର୍ଣ୍ଣରୁ ଈଶ୍ୱର ଆବିର୍ଭୂତ ହୋଇଥିବାରୁ ଗୋକର୍ଣ୍ଣେଶ୍ୱର ନାମ ଦ୍ୱାପର ଯୁଗର ଶେଷ, କଳିଯୁଗ ଆରମ୍ଭରେ ହେଲା।
ମୋ ପୁଅର ମୁଁ ପାଣି ଢାଳିଲା ଦିନ ମୋ ପୁଅ ବହୁତ ବହୁତ ଭଲ। ଠାକୁର ମୋ ପୁଅକୁ ସେ ବୁଦ୍ଧି ଭଲ ଦେଉଛନ୍ତି। ଆଉ ସେ କିନ୍ତୁ ବହୁତ ଏଠିକାର ଆମର ମହା ଗୋକର୍ଣ୍ଣେଶ୍ୱର ବୋଲିକି ପୁରା ପ୍ରସିଦ୍ଧ ଠାକୁର।
ମନ୍ଦିର ପରିସରରେ ପ୍ରଭୁ ଶ୍ୟାମ ସୁନ୍ଦରଙ୍କ ମନ୍ଦିର ସମେତ ହନୁମାନ, କଳ୍କୀ, ରାମ ଲକ୍ଷ୍ମଣ, ଲକ୍ଷ୍ମୀ, ହର ପାର୍ବତୀ, ଶନି, ମା ତାରିଣୀ ଆଦି ପୂଜା ପାଉଛନ୍ତି। ପ୍ରଭୁ ଗୋକର୍ଣ୍ଣେଶ୍ୱର ପ୍ରତ୍ୟକ୍ଷ ଠାକୁର ବୋଲି ଜନମାନସରେ ଅଗାଢ଼ ବିଶ୍ୱାସ ରହିଛି। ଏଠାରେ ମାନସିକ ରଖି ଗୁଆ ବସାଇଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ। ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା, ଜାଗର ଯାତ୍ରା, ଶୀତଳ ଷଷ୍ଠୀ ଏଠାରେ ଆଡମ୍ବର ସହକାରେ ପାଳିତ ହୁଏ।
ବିଶ୍ୱାସ ରହିଛି ପ୍ରଭୁଙ୍କ ଉପରେ ନିଶ୍ଚିତ ଭାବରେ। ଆମର ଏଠି ପ୍ରଭୁ ଗୋକର୍ଣ୍ଣେଶ୍ୱର ଠାକୁରଙ୍କର ସ୍ୱୟଂ ଆବିର୍ଭାବ ଠାକୁର ଇଏ ପ୍ରଭୁଙ୍କର ଅନ୍ୟ ରୂପ ଏଠି। ଇଏ ଆମର ବହୁତ ଦୂରରୁ ଆମେ ଆସି ଏଠି ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସମସ୍ତେ କହିଛନ୍ତି। ଆଗରୁ ବି ମୁଁ ଆସିକି ଢାଳିକି ଯାଇଛି ପାଣି ଏଠି।
ଠାକୁରଙ୍କର ବହୁତ ମହିମା ଅଛି, ଠାକୁରଙ୍କର ମହିମା ଅଛି। ବହୁତ ଭକ୍ତ ଏଠିକି ଆସନ୍ତି, ସବୁ କରନ୍ତି ହେଲା। ଆମେ ବି ପ୍ରତି ସୋମବାର, ସଂକ୍ରାନ୍ତି ସବୁବେଳେ ଆସୁ। ଠାକୁରଙ୍କୁ ଡାକିଲେ ବି ସାଙ୍ଗେ ସାଙ୍ଗେ ଠାକୁର ଶୁଣନ୍ତି।
ଏଠାରେ ଠାକୁରଙ୍କ ରୀତିନୀତି ତଥା ପୂଜାବିଧି ବେଶ୍ ସ୍ୱତନ୍ତ୍ର। ଗୋକର୍ଣ୍ଣେଶ୍ୱର ପୀଠ ହେଉଛି ରାଜ୍ୟର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର। ପାହାଡ଼ ଘେରା ପରିବେଶ ଥିବାରୁ ଏଠାରେ ପର୍ଯ୍ୟଟକଙ୍କ ସମାଗମ ଦେଖିବାକୁ ମିଳିଥାଏ।
ବିଶେଷ ଭାବରେ ଦେଖାଦେଇଛି ଅନେକ, ମାନେ ଯେଉଁ ଯାଜପୁର ଜିଲ୍ଲାରେ ଯେତେ ଶୈବପୀଠ ରହିଛି, ଗୋକର୍ଣ୍ଣେଶ୍ୱର ସେଥିମଧ୍ୟରୁ ଅନ୍ୟତମ। ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କଲେ ତାର ଯଦି ବିକାଶ କରାଯାଆନ୍ତା, ନିଶ୍ଚିତ ଭାବରେ ଏଠି ଅନେକ ପର୍ଯ୍ୟଟକ ଆସନ୍ତେ ଏବଂ ତାର ଯେଉଁ ଗୌରବ ରହିଛି, ଗାରିମା ରହିଛି, ତାର ଲୋକ ବିକାଶ ହୁଅନ୍ତା ବା ଲୋକ ଜାଣନ୍ତେ। କିନ୍ତୁ ସେଭଳି କିଛି କରାଯାଇନାହିଁ। ଏଠି ପର୍ଯ୍ୟଟକମାନଙ୍କ ପାଇଁ ରହିବା ପାଇଁ ସୁବିଧା ନାହିଁ, ଯେଉଁଠିକି ପାଣିର ବ୍ୟବସ୍ଥା ନାହିଁ, କିଛି ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ। ଖାଲି ଗୋଟେ କଥା ହେଉଛି, ଖାଲି ଗୋଟେ ନାଁ ଦୃଷ୍ଟିରୁ ଗୋକର୍ଣ୍ଣେଶ୍ୱରଙ୍କ ଯେଉଁଭଳି ସୁନାମ ରହିଛି ସେଭଳି କାମ ହେଇନାହିଁ।
ଜାଗର ଯାତ୍ରା ମଧ୍ୟ ମହାସମାରୋହରେ ଅନୁଷ୍ଠିତ ହୁଏ, ଯେଉଁଠି 20,000 ଯାତ୍ରୀଠୁ ଅଧିକ ଲୋକ ଏଠି ସମାଗମ ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ 5 ଦିନ ଯାକ ଏଠି ଖେଚଡ଼ି ଭୋଗ ହୁଏ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ସଂକୀର୍ତ୍ତନ ମଣ୍ଡଳୀ ଏଠି ଆସିକି ସେମାନେ ସଂକୀର୍ତ୍ତନ ପରିବେଷଣ କରନ୍ତି। ତା ସହିତ ଠାକୁରଙ୍କର ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୁଏ। ଠାକୁର ଗାଁ ଗାଁ ବୁଲି ସେମାନେ ଭୋଗ ଖାଆନ୍ତି।
ପର୍ଯ୍ୟଟନ ଦୃଷ୍ଟିକୋଣରୁ ଗୋକର୍ଣ୍ଣେଶ୍ୱର ପୀଠର ରହିଛି ବେଶ ଗୁରୁତ୍ୱ। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ମନ୍ଦିର ଅବସ୍ଥିତ ଥିବାରୁ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବର୍ଷ ତମାମ ବହୁ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ତେବେ ଏଠାରେ ରହଣି ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗର ବ୍ୟବସ୍ଥା କରାଗଲେ ଏହା ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଆହୁରି ଗୁରୁତ୍ୱ ପାଆନ୍ତା। ଏଥିପ୍ରତି ସରକାର ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯାଜପୁର ଜିଲ୍ଲା ଗୋକର୍ଣ୍ଣେଶ୍ୱର ଶୈବପୀଠ ପରିସରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ହୋଇଯାଇଛି ଆଉ ଗୋଟେ ବିରତିର।